ଝଙ୍କଡ଼ ମା ଶାରଳାଙ୍କ ମନ୍ଦିରରେ ନୂଆ କଟକଣା। ଅବିବାହିତଙ୍କୁ ଗର୍ଭଗୃହ ମନା, ସେବାୟତ ବା ରାଉଳମାନେ ପଚାରି ପାରିବେ ନାହିଁ ଠିକଣା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କନକପୁରର ମା ଶାରଳାଙ୍କ ମନ୍ଦିରରେ ଶୃଙ୍ଖଳା ଆଣିବାକୁ ନୂଆ ନିୟମାବଳୀ ଲାଗୁ ହୋଇଛି। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଏବଂ ପଲିଥିନ୍ ମନା। ମନ୍ଦିରରେ ଶୃଙ୍ଖଳା ଆଣିବାକୁ ଏହି ନିୟମ ଲାଗୁ କରାଯାଇଛି। ମାଙ୍କର ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ ମନା। ଏଥିସହିତ ମାଙ୍କର ବିଗ୍ରହର ଫଟୋ ଉଠାଇବା ନିଷେଧ କରାଯାଇଛି। ବେଢ଼ା ଭିତରେ ଫଟୋ ଉଠାଇଲେ ଜରିମାନା ଲାଗୁ ହେବ। ସେବାୟତମାନେ ଯାତ୍ରୀଙ୍କୁ ହଇରାଣ କଲେ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପଦକ୍ଷେପ ନିଆଯିବ। ବ୍ରତ ହୋଇନଥିବା ବା ଅବିବାହିତ ସେବକମାନଙ୍କୁ ଗର୍ଭଗୃହକୁ ପ୍ରବେଶକୁ ନିଷେଧ କରାଯାଇଛି। ଏଥିସହିତ ମନ୍ଦିର ବେଢ଼ା ଭିତରକୁ ପଲିଥିନ୍ ମଧ୍ୟ ବାରଣ କରାଯାଇଛି। ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ କହିଛି। ସେହିପରି ପଣ୍ଡା ସେବକମାନେ ଯାତ୍ରୀ ଓ ମନ୍ଦିର କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କଲେ ପୋଲିସକୁ ଲିଖିତ ଅଭିଯୋଗ କରିପାରିବେ। ଯାତ୍ରୀଙ୍କୁ ଜୁଲମ କରି ଅର୍ଥ ଆଦାୟ କଲେ ଅଭିଯୋଗ ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ସେତିକି ନୁହେଁ, ଭକ୍ତ ଓ ସେବାୟତଙ୍କ ପାଇଁ ଅଭିଯୋଗ ବାକ୍ସ ଓ ଅଭିଯୋଗ ପୁସ୍ତକର ବ୍ୟବସ୍ଥା କରାଯିବ। ଅଭିଯୋଗକୁ ସପ୍ତାହରେ ଥରେ ପ୍ରଶାସନ ଦେଖିବା ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।